ହିସାବରେ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ, ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇ କରିବ। ତେଣୁ ଓଡ଼ିଶାବାସୀଙ୍କର ଯେଉଁ ସ୍ୱାର୍ଥ ଅଛି ହାନି ହେଇଛି, ଓଡ଼ିଶାବାସୀଙ୍କର ଯେଉଁ ସ୍ୱାର୍ଥ ହାନି ହେଇଛି, ଓଡ଼ିଶାର ଯେଉଁ ସ୍ୱାର୍ଥ ହାନି ହେଇଛି, ସେସବୁ ଘଟଣାକ୍ରମରେ ନିଶ୍ଚିନ୍ତ ଭାବରେ ଆମେ ବିଧାନସଭାରେ ସେ ପ୍ରସଙ୍ଗକୁ ପ୍ରସଙ୍ଗ ଭିତ୍ତିକ। ଆପଣମାନେ ଅସନ୍ତୁଷ୍ଟ ତ କେହି ବାହାରି ନାହାନ୍ତି, ଆପଣମାନଙ୍କ କଥାରୁ ଏ କଥା ଗୁଡ଼ା ବାହାରୁଛି, ଏ କଥା ଗୁଡ଼ା ପ୍ରଚାର ହେଉଛି। ଆପଣମାନେ କାହିଁକି ବି ବିଜୁ ଜନତା ଦଳ ପଛରେ ପଡିଛନ୍ତି ମୁଁ ବି କହିପାରିବିନି। ଆସିବେ, ଖୁବ୍ କମ୍ ଦିନ ଭିତରେ ସେ ଆସିବେ ବୋଲି କହିଛନ୍ତି। ଆଜି ଅଧିବେଶନରେ ଯୋଗ ଦେବେ କି ନାହିଁ ମୁଁ କହିପାରିବିନି, କିନ୍ତୁ କମ୍ ଦିନ ଭିତରେ ସେ ଓଡ଼ିଶାରେ ଫେରିବେ ବୋଲି କହିଛନ୍ତି।
ଆଚ୍ଛା, କିଛି ବରିଷ୍ଠ କାହିଁ ଟିକେ ଟିକେ ଦୂରେଇ ଯାଉଛନ୍ତି ବିଜେଡିରୁ, ଅସନ୍ତୁଷ୍ଟ?
କିଛି କେହି ଦୂରେଇ ଯାଉନାହାନ୍ତି, ଏହା ଆପଣମାନଙ୍କର ଗୋଟେ ପରିକଳ୍ପନା। କାହାର କିଛି ବ୍ୟକ୍ତିଗତ କାମ ଥିବ କି ଆସିନଥିବ, ତାକୁ ଆପଣମାନେ ଯଦି ପ୍ରସଙ୍ଗ କରିବେ ତାହେଲେ ମୁଁ ତାର ନିରୁତ୍ତର। ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏକତ୍ରିତ ଭାବରେ ଅଛି, ଏକତ୍ରିତ ଭାବରେ ଲଢ଼ୁଛି ଏବଂ ବିଜୁ ଜନତା ଦଳ ଗୋଟେ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ତାର ଭୂମିକା ନିର୍ବାହ କରୁଛି। ରଣନୀତି ତ ସବୁବେଳେ ଗୁପ୍ତ ରହେ, ପରିସ୍ଫୁଟ ହେଲା ପରେ ଆପଣମାନେ ଜାଣିପାରନ୍ତି। ତେଣୁ ରଣନୀତିକୁ ସବୁବେଳେ ଗୁପ୍ତ ରଖାଯିବା ଉଚିତ।
ଯେ ଆଜି କିଛି ପ୍ରସ୍ଫୁଟିତ ହେଇଛି କିଛି ସମ୍ବାଦପତ୍ରରେ।
ଆଜି ତ ଶୋକ ପ୍ରସ୍ତାବ ଆସିଥିଲା, ସମ୍ବାଦପତ୍ର ତ ସବୁକିଛି କରିପାରିବେ, ସବୁକିଛି ଲେଖିପାରିବେ। ତେଣୁ ଏହା ଏକ ଆକଳନ,
ସମ୍ବାଦପତ୍ରରେ
ଆଚ୍ଛା, ଆପଣଙ୍କ।
କୁହାଯାଇଛି ଯେ ଆପଣଙ୍କୁ।
ଏହା ହେଉଛି ଆପଣମାନଙ୍କର ଆକଳନ, କିନ୍ତୁ ବାସ୍ତବତା କାଲି ଜଣାପଡ଼ିବ। ଶୁଣନ୍ତୁ, ନବୀନ ପଟ୍ଟନାୟକ ଆମର ନେତା। ନବୀନ ପଟ୍ଟନାୟକ ଯାହା ନିର୍ଦ୍ଦେଶ ଦେବେ ତାକୁ ଗ୍ରାଉଣ୍ଡ ଲେବୁଲରେ କାର୍ଯ୍ୟକାରୀ କରିବାରେ ମଧ୍ୟ ବିଜୁ ଜନତା ଦଳ ଲୋକଙ୍କର ଅଭାବ ନାହିଁ କି ବିଜୁ ଜନତା ଦଳ ନେତାଙ୍କର ଅଭାବ ନାହିଁ।